Good evening dear student, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଗତକାଲି ଆମେ ଡିସ୍କସ୍ କରୁଥିଲେ ଆମ ଦେଶର ଭୂମିରୂପ ଏବଂ ଜଳବାୟୁ। ତ ଆଜିର କ୍ଲାସରେ ବାକି ଯେତେ ସବୁ କ୍ୱେଶ୍ଚନ ରହିଗଲା ପିଲାମାନେ, ସେଇ ସବୁ କ୍ୱେଶ୍ଚନ ଡିସ୍କସ୍ କରିବା। ସମସ୍ତେ ଶୀଘ୍ର ଶୀଘ୍ର କ୍ଲାସ ଜଏନ୍ ହେଇଯାଅ ଏବଂ ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। ଓକେ, ତ ଠିକ ଅଛି। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳିଆ ଆଜି ମଧ୍ୟ କିଛିଟା କ୍ୱେଶ୍ଚନ ପଚରାଯିବ ସମସ୍ତଙ୍କୁ, ତାପରେ ଆମେ କ୍ଲାସଟିକୁ ଶୀଘ୍ର ଆରମ୍ଭ କରିଦେବା। ରେଡି ସମସ୍ତେ? ଠିକ ଅଛି। Question number 1, question number 1, ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର? ଭେରି ଗୁଡ, ବହୁତ ବଢିଆ। ଆଉ ସମସ୍ତଙ୍କର ମନେ ଅଛି, ସମସ୍ତେ ଜାଣି ଯାଇଛ ତାହେଲେ। ଭେରି ଗୁଡ, ରାଇଟ ଆନ୍ସର ହେବ ପିଲାମାନେ ବାଦାମୀ ରଙ୍ଗ। କି ରଙ୍ଗ କିରେ? ବାଦାମୀ ରଙ୍ଗ। ଠିକ ଅଛି। ଯୋଉ ପିଲାମାନେ ନୂଆ ହେଇକି ଜଏନ୍ ହେଇଛ ଆମର ଆଦର୍ଶ ବ୍ୟାଚରେ, ସମସ୍ତେ ଆଗ କ୍ଲାସ ଗୁଡ଼ିକୁ ଦେଖିନେବ ପିଲାମାନେ, ରେକର୍ଡ ହେଇକି ଅଛି ଲାଇଭ କ୍ଲାସ ସବୁ, ପୁଣି ଚାପ୍ଟର ୱାଇଜ ତୁମମାନଙ୍କର କ୍ଲାସ ରହିଛି, ସବୁକୁ ଦେଖିନେବ ଏବଂ ଅଭ୍ୟାସ କରିବ, ଯାହାକି ତୁମକୁ ଏକ୍ଜାମରେ ବହୁତ ବହୁତ ହେଲ୍ପ କରିବ। ଠିକ ଅଛି, ନହେଲେ ଆମେ ଭୁଲିଯିବା ପାଠ, ପାଠ ଆସିବନି ଆମର ଯୋଉ ଯାହା ଆଗରୁ କ୍ଲାସ ହେଇଛି। ଠିକ ଅଛି, ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ ବାଦାମୀ ରଙ୍ଗ ବ୍ୟବହାର କରାଯାଏ, ଏଠି ଜାଣିଛେ। ତାପରେ ଆଉ ଗୋଟେ କ୍ୱେଶ୍ଚନ, ଭାରତର କେଉଁ ସ୍ଥାନରେ ସର୍ବାଧିକ ବର୍ଷା ହୋଇଥାଏ? ଭାରତ କେଉଁ ସ୍ଥାନରେ ସର୍ବାଧିକ ବର୍ଷା ହେଇଥାଏ? Cherrapunji. Very good, right answer ହେବ ଚେରାପୁଞ୍ଜି। ଆଉ ଗୋଟେ ମାଇସନ ମିର ନା କଣ ଗୋଟେ ଅଛି, ତାକୁ ଆମେ ପଢିବା ଆଜି। ଚେରାପୁଞ୍ଜି, ମାଇସନ ମିଆର ନା ମାଇସନ କଣ ଗୋଟେ ଅଛି, ତାକୁ ଆଉ ଥରେ ଆମେ ଡିସ୍କସ କରିବା। ଚେରାପୁଞ୍ଜି, ମେଘାଳୟର ଚେରାପୁଞ୍ଜି। ଠିକ ଅଛି, ତାହେଲେ ଚାଲ ଏବେ ଆମେ ଯିବା ପିଲାମାନେ 20 ନମ୍ବର ପ୍ରଶ୍ନକୁ। ତା ସହ ଆମେ ଜାଣିଥିଲେ ଆମ ଦେଶକୁ ପ୍ରାକୃତିକ ବିଭାଗରେ 6ଟି ଭାଗରେ ବିଭକ୍ତ କରାଯାଇଛି। ପ୍ରାକୃତିକ ଦୃଷ୍ଟିକୋଣରୁ 6 ଭାଗ ବିଷୟରେ ଆମେ ଜାଣିଥିଲେ ନା, ଉତ୍ତରସ୍ଥ ସମତଳ ଅଞ୍ଚଳ, ହିମାଳୟ ପାର୍ବତ୍ୟ ଅଞ୍ଚଳ ଉତ୍ତରସ୍ଥ ଯୋଉ ଅଛି, ମାଳଭୂମି, ପୂର୍ବ ତଟ, ଯାହା ଯାହା ଅଛି ସବୁ ଆମେ ପଢିଥିଲେ, ଉପକୂଳବର୍ତ୍ତୀ ଅଞ୍ଚଳ ଏଇ ସବୁ ପଢିଥିଲେ, ଟିକେ ଦେଖିନେବ। ତ 20ଟି କ୍ୱେଶ୍ଚନ ଗତକାଲି କମ୍ପ୍ଲିଟ କରିଥିଲେ, ଆଜି ପଢିବା 21 ନମ୍ବର କ୍ୱେଶ୍ଚନରୁ। କ୍ୱେଶ୍ଚନ ନମ୍ବର 21, କେଉଁ ରାଜ୍ୟଟି ପୂର୍ବ ଉପକୂଳରେ ଅବସ୍ଥିତ? କେଉଁ ରାଜ୍ୟଟି ପୂର୍ବ ଉପକୂଳରେ ଅବସ୍ଥିତ? ଉପକୂଳ କହିଲେ ସମୁଦ୍ର ତଟରେ ରହିବ, ପୂର୍ବ ସାଇଡକୁ ଅଛି। ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ। କେଉଁଟା ହେବ କିରେ ପିଲେ? ଭେରି ଗୁଡ, 21 ନମ୍ବର ରାଇଟ ଆନ୍ସର ହେବ ଅପସନ ଡି। ସରି, ମୁଁ ଟିକେ ଅନମାଇଣ୍ଡ ହେଇଗଲି। ବି ହେବ। କଣ ହେବ କିରେ? ବି ହେବ, ବି ହେବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶଟା ଆମର ପୂର୍ବ ଉପକୂଳରେ ଅଛି। ଏଟା ଯଦି ଭାରତ ହେଲା, ଏଇ ସାଇଡକୁ ଆମର କଣ ଅଛି? ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସବୁ ଆମର ପୂର୍ବ ଉପକୂଳରେ ରହିଛି। ଆଉ ଗୁଜୁରାଟଟା ପଶ୍ଚିମ ସାଇଡକୁ, କର୍ଣ୍ଣାଟକ ମଧ୍ୟ, କେରଳ ମଧ୍ୟ ପଶ୍ଚିମ ସାଇଡ, ପୂର୍ବ ଉପକୂଳ ଅପସନ ବି। ପ୍ରଶ୍ନ ନମ୍ବର 22, ଆମ ଦେଶରେ ମୋଟ କେତୋଟି ରାଜ୍ୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅନ୍ତର୍ଭୁକ୍ତ? କେତୋଟି ରାଜ୍ୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅଛି? ଏଇ ପ୍ରଶ୍ନ ପଢିଥିଲେ, ସମସ୍ତେ ଜାଣି ରଖିବା ଦରକାର। 22 ନମ୍ବର କଣ ହେବ ରାଇଟ ଆନ୍ସର? ଆଉ ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର। ଏଇଟା ପଢିଥିଲେ ପିଲାମାନେ, ଆମେ ଡିସ୍କସ ବି କରିଥିଲେ। କେତୋଟି ରାଜ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳ କହିଲେ ନା ଆମର ଏଇ ତଟରେ ଅଛି, ସମୁଦ୍ର ତଟରେ ଅଛି ଆମର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଭେରି ଗୁଡ, 11 ହବ କି? ବହୁତ ଜଣ ସି କହିଛ, କିଛି ଜଣ ଏ କହିଛ। ରାଇଟ୍ ଆନ୍ସର କ'ଣ ହେବ? ଭେରି ଗୁଡ୍, 11ଟି ରାଜ୍ୟ ସମସ୍ତେ ସଠିକ ତାହେଲେ କହିଛ। 11ଟି ରାଜ୍ୟ ଆମର କ'ଣ ଅଛି? ଉପକୂଳବର୍ତ୍ତୀ ଅଟେ। ତାକୁ ଆମେ ଆଉ ଥରେ ଦେଖିବା ମାନଚିତ୍ରରେ, ମୁଁ ତାକୁ ଗ୍ରୁପରେ ସେୟାର କରିଦେବି। 23 ନମ୍ବର, ବାଲୁକା ଝଡ଼ କେଉଁଠାରେ ଦେଖାଯାଏ? ବାଲୁକା ଝଡ଼ କେଉଁଠାରେ ଦେଖାଯାଏ? ବାଲୁକା କହିଲେ ବାଲି, ବୁଝିପାରୁଛ? ବାଲି ଝଡ଼ କେଉଁଠାରେ ହେବ କି ପିଲେ? ମରୁଭୂମି, ପାର୍ବତ୍ୟ ଭୂମି, ସମୁଦ୍ର ବେଳାଭୂମି, ସମତଳ ଭୂମି। କେଉଁଠାରେ ବାଲୁକା ଝଡ଼ ହେଇପାରିବ? ମରୁଭୂମି। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ୍ ଏ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ମରୁଭୂମିରେ ବାଲୁକା ଝଡ଼ ହେଇପାରିବ। 24 ନମ୍ବର କ୍ୱେଶ୍ଚନ, ମରୁଭୂମି ଯାତ୍ରୀମାନଙ୍କର ପ୍ରଧାନ ବାହକ କିଏ? ମରୁଭୂମି ଯାତ୍ରୀମାନଙ୍କୁ କିଏ ବୋହିକି ନେଇଥାଏ? ଦେଖ, ସହଜ, ଜାଣିଛ ସମସ୍ତେ। ତାକୁ ଆମେ ମରୁଭୂମିର ଜାହାଜ ବୋଲିକି କହିଥାଉ। ମରୁଭୂମିର ଜାହାଜ ଓଟ। 24 ନମ୍ବର ସି ହେବ କରେକ୍ଟ ଆନ୍ସର। ଓଟ ହେଉଛି ମରୁଭୂମିର ଜାହାଜ ବା ମରୁଭୂମିର ବାହକ। ପ୍ରଶ୍ନ ନମ୍ବର 25, ଦେଶର ବୃହତ୍ତମ ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ଗତକାଲି ପଢୁଥିଲେ ଥର ମରୁଭୂମି, ତାର ନାଁଟା ହେଉଛି ପିଲାମାନେ ଥର ମରୁଭୂମି, ଯାହାକି ଆମ ଦେଶର ବୃହତ୍ତମ ମରୁଭୂମି ଅଟେ। ସେଟା କେଉଁ ରାଜ୍ୟରେ ଅଛି? 25 ନମ୍ବର। ଓକେ, ଭେରି ଗୁଡ୍। ମରୁଭୂମି କହିଲେ ସମସ୍ତେ ଜାଣିଛ, ରାଜସ୍ଥାନ। ଓକେ, ରାଜସ୍ଥାନରେ ମରୁଭୂମି ଅଛି ଆଉ ବୃହତ୍ତମ ମରୁଭୂମି ଥର ଆମର ରାଜସ୍ଥାନରେ ରହିଛି। 26 ନମ୍ବର, କେଉଁଟି ବାଲି ପାହାଡ଼ ସୃଷ୍ଟିର କାରଣ ଅଟେ? ବାଲୁକା ଝଡ଼, ଅଧିକ ବର୍ଷା, ଅମ୍ଳ ବର୍ଷା, ବନ୍ୟା। କଣ ହେଲେ ବାଲି ପାହାଡ଼ ବହୁତ ହେବ, ବାଲି ଗୁଡ଼ିକ ଏମିତି ପାହାଡ଼ ପାହାଡ଼ ଭଳିଆ ଠିଆ ହେଇକି ରହିଯିବ? କଣ ହେଲେ? ବାଲୁକା ଝଡ଼। ଭେରି ଗୁଡ୍, ବାଲୁକା ଝଡ଼ ଆମର ବାଲି ପାହାଡ଼ ସୃଷ୍ଟିର ମୂଳ କାରଣ ଅଟେ। 26 ନମ୍ବର ଏ ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 27, ଭାରତର କେଉଁ ଭାଗରେ ମରୁଭୂମି ଦେଖାଯାଏ? 27 ନମ୍ବର, ଭାରତର କେଉଁ ଜାଗାରେ ବା କେଉଁ ଭାଗରେ ମରୁଭୂମି ଦେଖାଯାଏ? ପଶ୍ଚିମ ଭାଗରେ, ପୂର୍ବ ଭାଗରେ, ଦକ୍ଷିଣ ଭାଗରେ, ଉତ୍ତର ଭାଗରେ। ଭାରତର କେଉଁ ଭାଗରେ ମରୁଭୂମି ଦେଖାଯାଏ? ପଶ୍ଚିମ ଦିଗ ଏଇ ସାଇଡକୁ ଅଛି, ଜାଣିଛ ସମସ୍ତେ, ରାଜସ୍ଥାନ ଅଛି ଏଇ ସାଇଡରେ, ପଶ୍ଚିମ ଦିଗ। ପ୍ରଶ୍ନ ନମ୍ବର 28, ସୁମେରୁ ଅଞ୍ଚଳରୁ କେଉଁ ବାୟୁ ପ୍ରଭାବିତ ହୋଇଥାଏ? ଦେଖ, ଗତକାଲି ଆମେ ପଢୁଥିଲେ ଆମକୁ କେଉଁ ପାହାଡ଼ ସାହାଯ୍ୟ କରୁଛି? ହିମାଳୟ ପର୍ବତ। ଏଇଭଳି ଅଛି ଗ୍ଲୋବ, ଏଠି ଆମର ଭାରତ ଅଛି, ଉପର ସାଇଡକୁ ସୁମେରୁ ରହିଲା, ଏଠୁ ଯୋଉ ପବନ ଆସୁଛି ହିମାଳୟ ପାହାଡ଼ ଆମକୁ ରକ୍ଷା କରୁଛି, ହିମାଳୟ ପାର୍ବତ୍ୟମାଲା। କି ବାୟୁ ନା ଶୀତଳ ବାୟୁ। କି ବାୟୁ? ଶୀତଳ ବାୟୁ, ଥଣ୍ଡାରୁ ଆମକୁ ରକ୍ଷା କରୁଛି, ପଢୁଥିଲେ। ତ 28 ନମ୍ବର କଣ ହେବ? 28 ନମ୍ବର ଏ ହେବ ରାଇଟ୍ ଆନ୍ସର। ସୁମେରୁ ଅଞ୍ଚଳରୁ ଶୀତଳ ବାୟୁ ଆସିବ, କାରଣ ସୁମେରୁଟା ହଉଛି ଆମର ଥଣ୍ଡା ଅଞ୍ଚଳ, ବରଫ ଅଞ୍ଚଳ, ମେରୁ ଅଞ୍ଚଳ। ପଢିଥିଲେ ମନେ ପକାଅ, ମେରୁ ଅଞ୍ଚଳ ବା ହିମମଣ୍ଡଳ ତାହାକୁ କହୁଛେ। ନେକ୍ସଟ ବଢିବା 29 ନମ୍ବର। ବୁଝ, ଟିକେ ବୁଝ, ଆଗ କ୍ଲାସ ସହିତ ଲିଙ୍କ କରିଦିଅ ଯାହା ଆମେ ପଢିଥିଲେ। ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। କେଉଁ ସ୍ଥାନଟି ଗ୍ରୀଷ୍ମ ନିବାସ ନୁହେଁ? ଗ୍ରୀଷ୍ମ ନିବାସ ନୁହେଁ, ଯୋଉଠାକୁ ବୁଲିବାକୁ ପର୍ଯ୍ୟଟକ ଯାଇନଥାନ୍ତି, ଯୋଉଠାରେ ବରଫ ବା ଥଣ୍ଡା ପଡି ନଥାଏ, ସେଟା ହେବ ନୁହେଁ। ଏଠି ନୁହେଁ କହିଛି ଯେହେତୁ। କେଉଁ ଜାଗା? ଦାର୍ଜିଲିଂ, ଉଟି, ମସୋରୀ, ଗୋଆ। ଗ୍ରୀଷ୍ମ ନିବାସ ନୁହେଁ ମାନେ ସେଠି ଗରମ, ବେଶୀ ଗରମ ହବନି, ବେଶୀ ଥଣ୍ଡା ହବନି।
ଯୋଉଟା ସମୁଦ୍ର ପାଖରେ ଥିବ ସେଇଟା ହଉଛି ଗୋଆ, ଏଇଟା ଗ୍ରୀଷ୍ମ ନିବାସ ନୁହେଁ। ବାକି ତମର ଉଟି, ଦାର୍ଜିଲିଂ, ମସୁରୀ ଏଇ ସବୁ ଗୋଟେ ଗୋଟେ ଗ୍ରୀଷ୍ମ ନିବାସ। ତା ସହ ଆମ ଓଡ଼ିଶାର ପିଲାମାନେ କୋଉଟା? ଦାରିଙ୍ଗିବାଡ଼ି। ଦାରିଙ୍ଗିବାଡ଼ି ମଧ୍ୟ ଗୋଟେ କଣ ଅଟେ? ଗ୍ରୀଷ୍ମ ନିବାସ ଅଟେ। 30 ନମ୍ବର, ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଟି ଆମ ଦେଶର ବୃହତ୍ତମ ମରୁଭୂମି? ଆଲୋଚନା କରୁଥିଲେ କିଛି ଟାଇମ ପୂର୍ବରୁ। ଆମ ଦେଶର ବୃହତ୍ତମ ମରୁଭୂମି କେଉଁଟା? Biggest desert of India. Bikaner, Thar, Jaisalmer, Jodhpur. ଆଉ ବାକି ମାନେ ବି ଉତ୍ତର ଦେଇଦିଅ। Very good, okay. ଆମର ଥର ମରୁଭୂମି ହେଉଛି ଭାରତର ବୃହତ୍ତମ ମରୁଭୂମି। 31 ନମ୍ବର, ଉଟିଠାରେ କି ପ୍ରକାର ଜଳବାୟୁ ଅନୁଭୂତ ହୁଏ? 31 ନମ୍ବର, ଉଟିଠାରେ କି ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଗରମ ଜଳବାୟୁ, ଶୀତଳ ଜଳବାୟୁ, ନାତିଶୀତୋଷ୍ଣ ଜଳବାୟୁ, ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ। ଉଟିଠାରେ, ଉଟିଟା ଗ୍ରୀଷ୍ମ ନିବାସ ଏବେ ପଢୁଥିଲେ, କି ପ୍ରକାର ଜଳବାୟୁ ଆସିବ ଟିକେ ବୁଦ୍ଧି ଖଟାଅ। ଗ୍ରୀଷ୍ମ ନିବାସ କହିଲେ ଯୋଉଠି ବରଫ ପଡ଼ିଥାଏ, ଯେମିତିକି ଦାରିଙ୍ଗିବାଡ଼ି, ତାହେଲେ ଥଣ୍ଡା ହବ, ଶୀତଳ ଜଳବାୟୁ ମନେ ରଖ। 31 ନମ୍ବର ପିଲେ ବି ହେବ କରେକ୍ଟ ଆନ୍ସର। ଉଟି ହଉ, ମସୁରୀ ହେଉ, ଦାରିଙ୍ଗିବାଡ଼ି ହେଉ, ଦାର୍ଜିଲିଂ ହେଉ, ଏଇ ସବୁ ହଉଛି ଗୋଟେ ଗୋଟେ ଗ୍ରୀଷ୍ମ ନିବାସ। ଏଠାରେ ବରଫ ପଡ଼ିଥାଏ ଏବଂ କଣ ହବ ଏଠି ଆମର ଶୀତଳ ଜଳବାୟୁ ଅନୁଭୂତ ହେବ। ଏବେ ବଢିବା 32 ନମ୍ବର କ୍ୱେଶ୍ଚନକୁ। ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅଧିକ ଲୋକ ବାସ କରନ୍ତି, କାରଣ କଣ? ଉତ୍ତରସ୍ଥ ସମତଳ ଅଞ୍ଚଳ, ଗତକାଲିର କ୍ଲାସ ମନେ ପକାଅ, ଯୋଉଟା ତ୍ରିଭୁଜାକାର ରହିଛି, ସବୁ ସମତଳ ଭୂମି ଗୁଡ଼ିକ ରହିଛି ନା ନାଇଁ ରହିଛି, ସେହି ଅଞ୍ଚଳରେ ଅଧିକ ଲୋକ ବସବାସ କରନ୍ତି କଣ ପାଇଁ? ଏହି ଅଞ୍ଚଳ ଉର୍ବର ଓ ବାସ ଉପଯୋଗୀ, ଏହା ଏକ ବିଶାଳ ଅଞ୍ଚଳ, ଏହି ଅଞ୍ଚଳରେ ଅନେକ ନଦୀ ପ୍ରବାହିତ, ଏହି ଅଞ୍ଚଳରେ ନଦୀ ଗୁଡ଼ିକ ଚିରସ୍ରୋତା। ଦେଖିବାକୁ ଗଲେ ସବୁ କରେକ୍ଟ ଲାଗୁଛି, କିନ୍ତୁ ଆକ୍ଚୁଆଲ ରାଇଟ୍ ଆନ୍ସର ହେବ ଅପସନ ଏ। ଏଠାରେ ମାଟି ଗୁଡ଼ିକ ଉର୍ବର ଆଉ ଏଠି ଆମେ ରହିପାରିବା, ବାସ ଉପଯୋଗୀ ଅଟେ, ତେଣୁ ରାଇଟ୍ ଆନ୍ସର ହେବ ଅପସନ ଏ। ପ୍ରଶ୍ନ ନମ୍ବର 33, ଚେରାପୁଞ୍ଜି କେଉଁ ରାଜ୍ୟରେ ଅବସ୍ଥିତ? ଦେଖୁଛ ପିଲାମାନେ, ଯାହା ପଢୁଛେ ନା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏବେ ଆଲୋଚନା କରୁଥିଲେ, ଯାହା ବି ଆଲୋଚନା କରୁଛେ ତାକୁ ଯଦି 2-3 ଥର ଦେଖିନବ ମନେ ରହିଯିବ, ଆମେ ଭଲ କରିପାରିବା ପରୀକ୍ଷା। ଚେରାପୁଞ୍ଜି କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅଛି କିରେ ଚେରାପୁଞ୍ଜି? ଆସାମ, ମେଘାଳୟ, ରାଜସ୍ଥାନ, ନାଗାଲାଣ୍ଡ। ଭେରି ଗୁଡ, ପଢୁଥିଲେ ନା ମେଘାଳୟ। ମେଘାଳୟର ଚେରାପୁଞ୍ଜିଟାରେ ଆମର କଣ ହେଇଥାଏ? ବହୁତ ପରିମାଣରେ ବର୍ଷା ହେଇଥାଏ। 34 ନମ୍ବର କ୍ୱେଶ୍ଚନ, 34 ନମ୍ବର, ମସୁରୀ ବା ମସୋରୀ କେଉଁ ରାଜ୍ୟରେ ଅବସ୍ଥିତ? ମସୋରୀ କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା ହବନି, ଜାଣିଛ ସମସ୍ତେ। ଆନ୍ଧ୍ରପ୍ରଦେଶ ହବ କି? ଏବେ କନଫ୍ୟୁଜନ ରହିଲା, ଯାହାକି ଆମର ଗୋଟେ ଗ୍ରୀଷ୍ମ ନିବାସ ଅଟେ। ତାମିଲନାଡୁ ହବ କି? ଉତ୍ତରାଞ୍ଚଳ ହବ କି? ଆଚ୍ଛା, ଆଉ କିଏ କଣ ଉତ୍ତର? ବହୁତ ଜଣ ଡି କହୁଛନ୍ତି, କିଛି ଜଣ ଏ ବି କହିଲେଣି ପିଲାମାନେ।
ଭେରି ଗୁଡ, ରାଇଟ ଆନ୍ସର ହେଉଛି ଡି। ଉତ୍ତରାଞ୍ଚଳରେ ଆମର କଣ ରହିଛି? ଉତ୍ତରାଞ୍ଚଳରେ ମସୁରୀ ରହିଛି। 34 ନମ୍ବର ଡି ହେବ କରେକ୍ଟ ଆନ୍ସର। କେରଳ, ଉଟିଟା କେରଳ ନା ତାମିଲନାଡୁ? ଠିକ ଅଛି। 35 ନମ୍ବର, କେଉଁଟି ଶୈଳ ନିବାସ ନୁହେଁ? ପୁଣି ଆସିଲା ଦେଖ, ଶୈଳ ନିବାସ ଯାହାକୁ ଗ୍ରୀଷ୍ମ ନିବାସ ବି କହୁଥିଲେ, କୋଉଟା ନୁହେଁ ପିଲାମାନେ? ମସୁରୀ, ଦାର୍ଜିଲିଂ, ପୁରୀ, ଉଟି। ଭେରି ଗୁଡ, ପୁରୀ। ପୁରୀଟା ଗୋଟେ ଶୈଳ ନିବାସ ନୁହଁ, ଏଇଟା ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। 36 ନମ୍ବର ପ୍ରଶ୍ନ, ଯାହା ପଢୁଛେ ସେଇ କ୍ୱେଶ୍ଚନ ଦେଖ। ଓଡ଼ିଶାର ଦାରିଙ୍ଗିବାଡ଼ି ହେଲେ ତାମିଲନାଡୁର କଣ ହେବ? 36 ନମ୍ବର, ଓଡ଼ିଶାର ଦାରିଙ୍ଗିବାଡ଼ି, ତାମିଲନାଡୁର କଣ? ଦାର୍ଜିଲିଂ ନା ସିମଲା ନା ଉଟି ନା ଡେରାଡୁନ? କହିଦିଅ ତାମିଲନାଡୁର କଣ ଆସିବ? ଉଟି ନା? ଠିକ ଅଛି, ତାମିଲନାଡୁରେ ଉଟି ଆସିବ। ଦାର୍ଜିଲିଂଟା କୋଉ ସାଇଡ କି ଅଛି? ଆମର ଆସାମ ସାଇଡ କୁ ଅଛି। ତାପରେ ଯିବା ପ୍ରଶ୍ନ ନମ୍ବର 37 କୁ। ଆମ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ରାଜ୍ୟ ସଂଖ୍ୟା କେତେ? ଦେଖ, ବାରମ୍ବାର ଭିନ୍ନ ଭିନ୍ନ ଉତ୍ତର ଏଠି ଆସୁଛି। ୟା ପୂର୍ବରୁ ଆମେ କହିଥିଲେ କଣ 11 କହିଦେଇଥିଲେ, କିନ୍ତୁ ଆକ୍ଚୁଆଲରେ ରାଇଟ ଆନ୍ସର ହେଉଛି ପିଲାମାନେ 9। ଆମ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ରାଜ୍ୟ ସଂଖ୍ୟା ହେଉଛି 9। ଏଟା ସବୁବେଳେ ମନେ ରଖିବ। 37 ନମ୍ବର ଏ ହେବ ରାଇଟ ଆନ୍ସର। କେତେବେଳେ 11 ବି କହୁଛେ, କେତେବେଳେ 9 ବି କହୁଛେ, କଣ ପାଇଁ ମୁଁ ତାକୁ ବି ବୁଝେଇଦେବି। ତ ବର୍ତ୍ତମାନ ପାଇଁ ଏଠି 11 ନାହିଁ, ତ 9କୁ ଆନ୍ସର କରିବା। ଯୋଉଠି 11 ଦେଇଥିବ 11କୁ ଆନ୍ସର କରିବ। ଆମେ ତା ଉପରେ ଆଉ ଗୋଟେ କ୍ଲାସରେ ମୁଁ ଡିସ୍କସ୍ କରେଇଦେବି, ସମସ୍ତଙ୍କୁ ଗ୍ରୁପରେ ସେୟାର କରିଦେବି, କହିଥିଲି ନା ଲିଷ୍ଟ ସେୟାର କରିଦେବି। ଯେପରି ଗଙ୍ଗା ନଦୀଟା ହିମାଳୟରୁ ବାହାରିଛି, ମହାନଦୀଟା କେଉଁଠାରୁ ବାହାରିଛି? ଏଇଟା ବି ପଢୁଥିଲେ, ମନେ ପକାଅ। ଗଙ୍ଗା ନଦୀଟା ହିମାଳୟ ପାର୍ବତ୍ୟରୁ ବାହାରିଛି, ମହାନଦୀଟା କେଉଁଠାରୁ ବାହାରିଛି? 38। ଭେରି ଗୁଡ, ରାଇଟ ଆନ୍ସର ହବ ପଶ୍ଚିମ ଘାଟ ପର୍ବତମାଲା, ଅପସନ ଏ, ପଶ୍ଚିମ ଘାଟ ପର୍ବତମାଳା। 39 ନମ୍ବର, ସର୍ବାଧିକ ବୃଷ୍ଟି ହେଉଥିବା ରାଜ୍ୟ କେଉଁ ପ୍ରଦେଶରେ ଅବସ୍ଥିତ? ସର୍ବାଧିକ ବୃଷ୍ଟି ହେଉଥିବା ରାଜ୍ୟ କେଉଁଟା? ଦେଖ, ନାଗାଲାଣ୍ଡ, ମିଜୋରାମ, ଆସାମ, ମେଘାଳୟ, କେଉଁଟା ହେବ? 39 ନମ୍ବର, ସର୍ବାଧିକ ବର୍ଷା କେଉଁଠାରେ ହେଉଛି? ମେଘାଳୟ, ଭେରି ଗୁଡ, ମେଘାଳୟର ଚେରାପୁଞ୍ଜି। ଆଉ ଗୋଟେ ମାଇସିଆନ ମୀର ବୋଲି ଗୋଟେ ଜାଗା ଅଛି, ତା ଉପରେ ଆମେ ପରେ ପଢିବା, ଏବେ ଏତିକି ମନେ ରଖ। 39 ଗଲା। 40 ନମ୍ବର, ଆମ ଦେଶକୁ ମୁଖ୍ୟତଃ କେତୋଟି ପ୍ରାକୃତିକ ଅଞ୍ଚଳରେ ଭାଗ କରାଯାଇଛି? ଆମ ଦେଶକୁ କେତେ ଭାଗ କରାଯାଇଛି? ଆମ ଦେଶକୁ ମୁଖ୍ୟତଃ କେତେ ଭାଗ କରାଯାଇଛି? ଭେରି ଗୁଡ, 6 ବିଭାଗରେ। ଆମ ଅଞ୍ଚଳ ଯୋଉ ଅଛି 6 ଭାଗରେ ତାକୁ ବିଭକ୍ତ କରାଯାଇଛି। ହଁ, ଠିକ ଅଛି। ପ୍ରଶ୍ନ ନମ୍ବର 41, ମାର୍ଚ୍ଚ ମାସ ଠାରୁ ଜୁନ ମାସ ପର୍ଯ୍ୟନ୍ତ ଆମ ଦେଶରେ କେଉଁ ଋତୁର ପ୍ରଭାବ ଅନୁଭୂତ ହୁଏ? ମାର୍ଚ୍ଚରୁ ଜୁନ ପର୍ଯ୍ୟନ୍ତ, ମାର୍ଚ୍ଚରୁ ଜୁନ ପର୍ଯ୍ୟନ୍ତ ଆମ ଦେଶରେ କେଉଁ ଋତୁ ଆସିଥାଏ? ମାର୍ଚ୍ଚ ମାସ ମନେ ପକାଅ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, କେଉଁ ଋତୁ ପିଲାଏ? ଗ୍ରୀଷ୍ମ ଋତୁ, ଭେରି ଗୁଡ। ଖରା ଦିନ ନା ନାଇଁ? ଖରା ଦିନ। 41 ନମ୍ବର ଏ ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 42, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତର ଭାରତର ନଦୀ? ଉତ୍ତର ଦିଗରେ ରହିଛି, ଉତ୍ତର ଭାରତ, ନର୍ଥ ଇଣ୍ଡିଆ ଉପରେ କେଉଁ ନଦୀଟା ପ୍ରବାହିତ ହେଉଛି?
42 ନମ୍ବର, ନର୍ମଦା, ଗୋଦାବରୀ, ଗଙ୍ଗା, କୃଷ୍ଣା। ଗଙ୍ଗା ନଦୀ। 42 ରାଇଟ୍ ଆନ୍ସର ହେବ ସି, ଗଙ୍ଗା ନଦୀ। 43 ନମ୍ବର, ମାନଚିତ୍ରରେ ଓ ଭୂଗୋଳକରେ ନୀଳ ରଙ୍ଗରୁ ଆମେ କ'ଣ ଚିହ୍ନିବା? ମାନଚିତ୍ର ଆଉ ଭୂଗୋଳକରେ ଯୋଉ ବ୍ଲୁ କଲର ଥାଏ, ନୀଳ ରଙ୍ଗ ଥାଏ, ସେଥିରୁ ଆମେ କ'ଣ ଜାଣିପାରିବା? ନୀଳ ରଙ୍ଗ କାହାକୁ ସୂଚେଇଥାଏ? ସ୍ଥଳଭାଗ, ମାଳଭୂମି, ପାହାଡ଼, ଜଳଭାଗ। ସମସ୍ତେ ଜାଣିଛ। 43 ନମ୍ବର ରାଇଟ୍ ଆନ୍ସର ହେବ ଡି, ଜଳଭାଗ। 44 ନମ୍ବର, ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ମଧ୍ୟରେ କେତୋଟି ଦ୍ୱୀପପୁଞ୍ଜ ରହିଛି? ବାରମ୍ବାର ପଢୁଛେ, ଆଗ କ୍ଲାସରେ ବି ପଢିଥିଲେ। କେତୋଟି ଦ୍ୱୀପପୁଞ୍ଜ ଟୋଟାଲ ରହିଛି? 44 ନମ୍ବର। କୁହ କୁହ, ଶୀଘ୍ର କୁହ। ବହୁତ ବଢିଆ। 44 ନମ୍ବର ଡି ହେବ କରେକ୍ଟ ଆନ୍ସର। ଟୋଟାଲ 300ଟି ଦ୍ୱୀପପୁଞ୍ଜ ରହିଛି, ସେଥିମଧ୍ୟରୁ 20ଟିରେ ମଣିଷ ବସବାସ କରେ, 20ଟିରେ ଆମେ ରହୁଛେ। ଠିକ ଅଛି, ଓକେ। ନେକ୍ସଟ ଆସୁଛି 45 ନମ୍ବର, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେତେ ଗୋଟି ରାଜ୍ୟ ରହିଛି? ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେତୋଟି ରାଜ୍ୟ ଯିବ? ଯେମିତିକି ଜାମ୍ମୁ କାଶ୍ମୀର ହେଲା, ଉତ୍ତରାଞ୍ଚଳ, ଏଇସବୁ ଯାଉଛି। କେତୋଟି ରାଜ୍ୟ ଯାଉଛି? 45 ନମ୍ବର। ପାଖାପାଖି 9ରୁ 10ଟି ବୋଧେ। ଚାଲ ଟିକେ ଦେଖିନେବା ଟିକେ। 45 ନମ୍ବର ଆମର ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳ ପଢିଥିଲେ, ପ୍ରଥମ ପାଠ ଥିଲା ନା, ପ୍ରଥମ ପାଠ ଥିଲା। ଟିକେ କ୍ଲିୟର ହେଇଯିବା, ଡାଉଟ କ୍ଲିୟର କରିଦେବା ହେଲା। ଏଠି ଲେଖିନି ପିଲାମାନେ, ଏଠି ଲେଖିନି। କାଶ୍ମୀର ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଟୋଟାଲ ପାଖାପାଖି 7-8ଟି ହଉଥିବ, ଟିକେ ଦେଖିନେବ। ଏଇ କ୍ୱେଶ୍ଚିନ୍ଟା ମୁଁ ବି ଡାଉଟ ଅଛି। 45 ନମ୍ବର ମାନଚିତ୍ର ଟିକେ ଦେଖିଦେବା, ଟିକେ ୱେଟ୍ କରିବ, ଦେଖିକି କ୍ଲିୟର କରିଦଉଛି। କ୍ୱେଶ୍ଚନ ନମ୍ବର 45 ମାନଚିତ୍ର, ଟିକେ ୱେଟ୍ କର। ଭେରି ଗୁଡ୍, ସ୍କ୍ରିନ୍ ଦେଖାଯାଉଛି ସମସ୍ତଙ୍କୁ? ୟେସ୍ ଅର୍ ନୋ? ୟେସ୍। ତ ଏବେ ଆମେ ଦେଖିବା କେତେଟା ଆମର ଯାଉଛି। ଦେଖ କ'ଣ ରାଜ୍ୟ, କେତେଟା ରାଜ୍ୟ ଯାଉଛି ଏବେ କ୍ଲିୟର ହେଇଯିବା। ପ୍ରଥମ କଥା ଏଠି ଆମର କ'ଣ ଆସିଲା? ଜାମ୍ମୁ କାଶ୍ମୀର, ଲଦାଖ ବି ଯିବ ଦିଟା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ କେତେ ହେଲା? 1, 2, 3, 4, 5। ବିହାରର ବି ଅଳ୍ପ ଯାଉଛି 6। ତାପରେ ଏଠି ସିକିମ ଯାଉଛି 7 ହେଲା। ତାପରେ ଯଦି ଯିବା ୱେଷ୍ଟ ବେଙ୍ଗାଲର ବି କିଛି ଯାଉଛି 8, ଅରୁଣାଚଳ ପ୍ରଦେଶ 9, ଆସାମର ବି କିଛି ଯାଉଛି ପିଲାମାନେ 10। ତ ଟୋଟାଲ ଆମର 10ଟି, ପାଖାପାଖି 9ରୁ 10ଟି ରାଜ୍ୟ ଆମର କ'ଣ ହଉଛି ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ଅଣ୍ଡରରେ ଯାଉଛି।
ତ 45 ନମ୍ବର ଡି ହେଲା କରେକ୍ଟ ଆନ୍ସର। କ'ଣ ହେଲା? ଡି ହେଲା କରେକ୍ଟ ଆନ୍ସର। କ୍ଲିୟର ହେଇଗଲା ଗୋଟେ କ୍ୱେଶ୍ଚନ, ଭେରି ଗୁଡ। ଆଉ ଗୋଟେ କ୍ୱେଶ୍ଚନ ଆମର କ୍ଲିୟର କରିବାର ଥିଲା ଉପକୂଳ ଅଞ୍ଚଳ। ଚାଲ ଉପକୂଳ ଅଞ୍ଚଳ ବି ଟିକେ ଦେଖିନେବା କେତେଟା ଆମର ଉପକୂଳ ଅଞ୍ଚଳ ରହିଛି। ଦେଖ, ଏଟା ଆମର ସମୁଦ୍ର। ତ ପ୍ରଥମେ କୋଲକାତା 1 ଆସିଲା, ଓଡ଼ିଶା 2, ଆମର ୱେଷ୍ଟ ବେଙ୍ଗଲ ଏଟା ପଶ୍ଚିମବଙ୍ଗ 1, ଓଡ଼ିଶା 2, ଏଠି ଆମର ତେଲେଙ୍ଗାନା 3, ଆନ୍ଧ୍ରପ୍ରଦେଶ 4, ତାମିଲନାଡୁ 5, କେରଳ 6, କର୍ଣ୍ଣାଟକ 7, ମହାରାଷ୍ଟ୍ର 8, ଗୋଆ 9, ଗୁଜୁରାଟ ବି ପିଲାମାନେ ଯାଉଛି ଦେଖ 10, ଗୁଜୁରାଟ ବି ଯାଉଛି 10। ତାହେଲେ ଟୋଟାଲ କେତେଟା ହେଇଗଲା? 10 ହେଇଗଲା। ୟା ବାହାରେ କୋଉଟା ଗୋଟେ ଲାଗିଥିବ ବୋଧେ, ତେଣୁ ଆମେ ଟୋଟାଲ 11ଟା କହୁଛେ। 9 ଯୋଉମାନେ କହୁଛ, ଆମେ କଣ କହିବ ଏଠି? 10 କିମ୍ବା 11 କହିବ। 11 କଣ ପାଇଁ କହୁଛେ ନା ପଣ୍ଡୁଚେରୀ ଗୋଟେ ୟୁଟିରେ ଯାଉଛି, ୟୁନିୟନ ଟେରିଟୋରିଜ ପଣ୍ଡିଚେରୀ, ତେଣୁ ଆମେ ଟୋଟାଲ 11ଟି ଉତ୍ତର କରିବା। କ୍ଲିୟର ହେଇଗଲେ ପୁଣି ଗୋଟେ କ୍ୱେଶ୍ଚନ। ତ ଏଟା ମନେ ରଖିବ, ଏଇ କ୍ୱେଶ୍ଚନଟାକୁ ସବୁବେଳେ 11 ଉତ୍ତର ଦେବ। ଆଉ ଗୋଟେ ହଉଛି ଆମର କଣ 9ରୁ 10ଟି। ଭେରି ଗୁଡ। ଏବେ ଯିବା 46 ନମ୍ବର କ୍ୱେଶ୍ଚନ। କଟକ ଅପେକ୍ଷା ବଲାଙ୍ଗୀରରେ ଖରାଦିନେ ଅଧିକ ଗରମ ହୁଏ କାହିଁକି? ଅପସନ ଏ ଦେଇଛି କଟକ ଅପେକ୍ଷା ବଲାଙ୍ଗୀର ସମୁଦ୍ର ଠାରୁ ଦୂରରେ ଅଛି, କଟକର ଲୋକ ସଂଖ୍ୟା ବଲାଙ୍ଗୀର ଠାରୁ ବେଶୀ ଅଛି। 48, ହଁ 46, ବଲାଙ୍ଗୀର ପଶ୍ଚିମାଞ୍ଚଳରେ କିନ୍ତୁ କଟକ ପୂର୍ବାଞ୍ଚଳରେ, କଟକରେ ବଲାଙ୍ଗୀର ଅପେକ୍ଷା ବିଦ୍ୟୁତ ଅଧିକ ବ୍ୟବହାର ହେଉଛି। କଣ ହେଇପାରେ 46 ନମ୍ବର? ଆମେ ଜାଣିଥିଲେ କୌଣସି ଅଞ୍ଚଳର ଜଳବାୟୁ ସମୁଦ୍ର ପତନ ଠାରୁ ଉଚ୍ଚତା ବା ଦୂରତା ଉପରେ ନିର୍ଭର କରେ। ତାହେଲେ ଏ ହେବ ରାଇଟ ଆନ୍ସର, କାରଣ ବଲାଙ୍ଗୀରଟା ସମୁଦ୍ର ଠାରୁ ଦୂରରେ ଅଛି, କଟକଟା ସମୁଦ୍ର ପାଖରେ ରହିଛି। ହେଲା। 47 ନମ୍ବର, ନର୍ମଦା ଓ ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର, ଉତ୍ତର ମହାସାଗର। 47, ମହାନଦୀ ପିଲାମାନେ ବଙ୍ଗୋପସାଗରରେ ପଡ଼ିଛି, ହେଲା। କିନ୍ତୁ ଆମର ନର୍ମଦା ଆଉ ତାପ୍ତିଟା ଆରବ ସାଗରରେ ପଡ଼ିଛି। କୋଉଥିରେ ପଡ଼ିଛି? ଆରବ ସାଗରରେ। ନେକ୍ସଟ ପଢିବା 48 ନମ୍ବର, ଯୋଧପୁର କେଉଁ ପ୍ରାକୃତିକ ବିଭାଗରେ ଅବସ୍ଥିତ? ଯୋଧପୁରଟା, ରାଜସ୍ଥାନର ଯୋଧପୁରଟା କେଉଁ ବିଭାଗରେ ଯିବ? ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଯିବ, ମରୁଭୂମି ପଶ୍ଚିମସ୍ଥ ମରୁ ଅଞ୍ଚଳରେ ଯିବ, ନା ଉପକୂଳସ୍ଥ ସମତଳ ଅଞ୍ଚଳ, ନା ମାଳଭୂମି? 48, ମରୁ ଅଞ୍ଚଳ, ପଶ୍ଚିମସ୍ଥ ମରୁ ଅଞ୍ଚଳ। 49 ନମ୍ବର, ଆମ ଦେଶର ନଦୀମାନଙ୍କ ମଧ୍ୟରେ କେଉଁ ନଦୀ ସବୁଠାରୁ ବଡ଼ ନଦୀ? ଆମ ଦେଶର ନଦୀମାନଙ୍କ ମଧ୍ୟରେ କେଉଁ ନଦୀ ସବୁଠାରୁ ବଡ଼ ନଦୀ? ମହାନଦୀ, ଗଙ୍ଗା ନଦୀ, ସିନ୍ଧୁ ନଦୀ, ନର୍ମଦା ନଦୀ। ବଡ଼ କହିଛି, ବଡ଼ ମାନେ ନିଶ୍ଚିତ ଭାବେ ଗଙ୍ଗା ନଦୀ ଆସିବ, ଅପସନ ବି। 50 ନମ୍ବର, ଆରବ ସାଗରରେ କେତୋଟି ଦ୍ୱୀପ ରହିଛି? ଦେଖ, ଏଟା ଅଲଗା କ୍ୱେଶ୍ଚନଟା। ଟୋଟାଲ 300 ଅଛି ସବୁ ମିଶିକି, ସେଇ ଭିତରୁ 20ଟିରେ ମଣିଷ ରହୁଛି। କିନ୍ତୁ ଆରବ ସାଗରରେ କେତୋଟି ଅଛି ଏଟା ସମସ୍ତେ ଜାଣିନ, ତଥାପି ଏହାର ଆନ୍ସର ଦେଇଛି ଆମର 36। ବିଭିନ୍ନ ସୋର୍ସରେ ଯଦି ଆମେ ଖୋଜିବା ରାଇଟ୍ ଆନ୍ସର ବାହାରିବ 36। ଆରବ ସାଗରରେ କେତେଟା ଅଛି? 36ଟା ଆମର ଦ୍ୱୀପ ରହିଛି। ବୁଝିପାରିଲ? ଠିକ ଅଛି। ତ ଏହା ଥିଲା ଆମ ଦେଶ ଓ ପୃଥିବୀ, ଆମ ଦେଶର ଭୂମି ରୂପ ଏବଂ ଜଳବାୟୁ, ଯୋଉଥିରେ ଆମେ କଣ ସବୁ ପଢିଲେ ଟିକେ ରିଭିଜନ କରିବା। ତାପରେ ଏଇ ଚାପ୍ଟର କମ୍ପ୍ଲିଟ ହେଲା ପିଲାମାନେ, ଆଉ ମାତ୍ର କିଛିଟା ଚାପ୍ଟର ଅଛି, ଆମେ step by step daily class କରିକି ତାକୁ ସମାପ୍ତ କରିଦେବା। ତାପରେ ଆମେ କେବଳ ମଡେଲ ପେପର ଡିସ୍କସ୍ କରିବା। ଠିକ ଅଛି। ତ।
ତ ଟିକେ ମନେ ପକେଇବା କ'ଣ ସବୁ ପଢିଲେ। ପ୍ରଥମେ ପଢିଲେ ଭାରତକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେତୋଟି ପ୍ରାକୃତିକ ବିଭାଗରେ। ତାପରେ ସେକେଣ୍ଡ ଜାଣିଲେ ଆମର କେଉଁ ରଙ୍ଗ ବ୍ୟବହାର କରାହେଇଥାଏ କ'ଣ ପାଇଁ ମାନଚିତ୍ରରେ, ମାନଚିତ୍ରର ରଙ୍ଗ ବିଷୟରେ ଜାଣିଲେ। ତାପରେ ପ୍ରାକୃତିକ ବିଭାଗରେ କେଉଁ କେଉଁ ରାଜ୍ୟ ସବୁ ଯାଉଛି ଜାଣିଲେ। ଜଳବାୟୁ କିପରି ପ୍ରଭାବିତ ହୋଇ ପଡ଼ିଲେ ହେଲା। ତା ସହ ବିଭିନ୍ନ ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ଆମେ ପଢ଼ିଲେ। ତ ସମସ୍ତଙ୍କୁ ଜଣାଉଛି, ସବୁଦିନ ସମସ୍ତେ ଏଇଭଳିଆ କ୍ଲାସ୍ ଆଟେଣ୍ଡ କରିବ, କ୍ଲାସ୍ ମିସ୍ କରିବନି। ଆଉ ଆଗ କ୍ଲାସ୍ ଯେତିକି ହେଇଛି ସମସ୍ତେ ଥରେ ଲେଖାଏଁ ଦେଖିନେବ। ତା ସହ ତମର ଯୋଉ ଚାପ୍ଟର ୱାଇଜ ଟେଷ୍ଟ ରହିଛି ପିଲାମାନେ, ଟେଷ୍ଟକୁ ବାରମ୍ବାର ଦିଅ। 2, 3, 4 ଥର ଯେତେବେଳେ ଟେଷ୍ଟ ଦେବ, ତମମାନଙ୍କର ଅଭ୍ୟାସ ବଢିବ ଆଉ ବହୁତ ଭଲ ସ୍କୋର ରହିବ, ସବୁ ମନେ ରହିଯିବ। ହେଲା, ତ ଆଜିର କ୍ଲାସରେ ଏତିକି ପିଲାମାନେ। ନେକ୍ସଟ କ୍ଲାସକୁ ପୁଣି ଦେଖା ହେବା। ଆଗକୁ ଆମେ ଟିକେ କ୍ଲାସ ଟାଇମ ବଢେଇ ଦେବା ଆଉ ଅଧିକ ଅଧିକ କ୍ଲାସ କରିବା। Okay, thank you, take care. Tejas Swain question କରୁଛନ୍ତି, ସାଇନ୍ସ କ୍ଲାସ କେତେବେଳେ କରିବେ? ଦେଖ ପିଲାମାନେ, ଜଣେଇ ଦଉଛି କ୍ଲାସ ସାରିବା ପୂର୍ବରୁ ସମସ୍ତଙ୍କୁ, ଆମର ଅଲରେଡି ଇଂଲିଶ କ୍ଲାସ ସରିଗଲାଣି, କେବଳ ଆଗକୁ ରିଭିଜନ କରିବା। ରିଭିଜନ କହିଲେ କ'ଣ ନା ଦିନକୁ 2ରୁ 3ଟା ଚାପ୍ଟର ଥରକେ ପଢିବା। ସାଇନ୍ସ ବି ଆମର ସରିଗଲାଣି, ସୋସିଆଲ ସାଇନ୍ସ ମଧ୍ୟ ମ୍ୟାକ୍ସିମମ୍ ସରିଗଲାଣି, କେବଳ ମ୍ୟାଥମେଟିକ୍ସ ଟିକେ ଅଛି। ମ୍ୟାଥମେଟିକ୍ସ କ୍ଲାସ ସରିଗଲା ପରେ କେବଳ ରିଭିଜନ ହବ, ଟପ୍ ଟପ୍ କ୍ୱେଶ୍ଚନ କେବଳ ସିଲେକ୍ଟ କରିକି ପଢା ହବ। ତ ଯୋଉମାନେ କ୍ଲାସ ଦେଖିନ, ଯାଇକି ଦେଖିନେବ। ଓମ୍ ମିଶ୍ର, ତମର ଯଦି ୱାର୍ଣ୍ଣିଂ ଦେଖାଉଛି, ତମେ ଏବେ କେମିତି ଏଠି କ୍ଲାସ କରିପାରୁଛ? ୱାର୍ଣ୍ଣିଂ ଦେଖିଲେ କ୍ଲାସ କରି ହୁଏନି। ତମେ କ୍ଲାସରେ ଜଏନ୍ ଅଛ ମାନେ କିଛି ୱାର୍ଣ୍ଣିଂ ନାହିଁ। ଓକେ, ଠିକ ଅଛି।